ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ଲୋକସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ। ପାସ୍ ହେଲେ ପୁଣି ରାଜ୍ୟ ପାଖକୁ ଫେରିବ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଚୟନ କ୍ଷମତା। 2018ରୁ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥିଲା କ୍ଷମତା। କୋଟିଏ ଟଙ୍କାର ବ୍ରାଉନ୍ ସୁଗର, 1 କେଜିରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କଲା କଟକ ଲାଲବାଗ ଥାନା ପୋଲିସ। 6 ଗିରଫ। ଜଳେଶ୍ୱରରୁ ଆସି ବିଭିନ୍ନ ଜିଲ୍ଲାକୁ ହେଉଥିଲା ଚାଲାଣ। 5 ମାସରେ 6 କେଜିରୁ ଅଧିକ ଜବତ। ଲଦାଖ ସୀମାରେ ଗରୁଡ଼ ଫୋର୍ସ। ଫରୱାର୍ଡ ବେସ୍ରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଉଡ଼ିଲା ଚିନୁକ୍ ଓ ଆପାଚେ ହେଲିକପ୍ଟର। ଏଲଜିରୁ ଏଲ୍ଏସିରେ ତୁରନ୍ତ ପହଞ୍ଚି ପାରିବେ ଫୋର୍ସ ଓ ଯୁଦ୍ଧାସ୍ତ୍ର। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆଦିବାସୀ ଦିବସ ପାଳିତ। କାର୍ଯ୍ୟକ୍ରମରେ ଯୋଗଦେଲେ ବହୁ ନେତା ଓ ମନ୍ତ୍ରୀ। ନାଚିଲେ ସୁଦାମ ମାରାଣ୍ଡି ଓ ପଦ୍ମିନୀ ଦିଆନ। ଏବଂ ଟୋକିଓରୁ ସ୍ୱଦେଶ ଫେରୁଛନ୍ତି ଅଲିମ୍ପିକ୍ସ ଖେଳାଳି। ହୋଟେଲ ଅଶୋକାରେ ଉତ୍ସବ ସମାରୋହ, ସାମିଲ ହେବେ ପ୍ରଧାନମନ୍ତ୍ରୀ। ଭାରତକୁ ମିଳିଛି ଗୋଟିଏ ଗୋଲ୍ଡ ସମେତ ମୋଟ 7ଟି ପଦକ। ବିସ୍ତୃତ ଖବର ଉପରେ ନଜର ପକାଇବା। ଏସସିବିସି ଚୟନ ନେଇ ଆସୁଛି ବଡ଼ ନିଷ୍ପତ୍ତି। ସଂସଦରେ ଏନେଇ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାର ବିଲ୍କୁ ଆଗତ କରିଛନ୍ତି। 127ତମ ସମ୍ବିଧାନ ସଂଶୋଧନ ବିଲ୍କୁ ଆଗତ କରାଯାଇଛି ଏବଂ ଏହି ବିଲ୍ ପାସ୍ ହେଲେ ରାଜ୍ୟ ସରକାରଙ୍କ ପାଖକୁ ପୁଣି ଫେରିବ ଏସଇବିସି ଚୟନ କ୍ଷମତା। ଏସଇବିସି ହେଉଛି ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ। 2018 ପୂର୍ବରୁ ରାଜ୍ୟମାନଙ୍କ ପାଖରେ ଥିଲା ଏସଇବିସି ଚୟନ ନିଷ୍ପତ୍ତି। ତେବେ ରାଜ୍ୟମାନେ ଏସଇବିସି ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ କରୁଥିଲେ। ବିଜ୍ଞପ୍ତି ପ୍ରକାଶ କରିବାର କ୍ଷମତା ରାଜ୍ୟମାନଙ୍କ ପାଖରେ ରହୁଥିଲା। କେଉଁ ଜାତି, କେଉଁ ସମ୍ପ୍ରଦାୟ ଓ କେଉଁ ବର୍ଗରେ ରହିବେ, ସେହି କ୍ଷମତା ରାଜ୍ୟମାନଙ୍କ ପାଖରେ ରହୁଥିଲା। ହେଲେ 2018ରୁ ଏହି କ୍ଷମତା କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯାଇଥିଲା। 102 ସମ୍ବିଧାନ ସଂଶୋଧନ ପରେ ଏହି କ୍ଷମତା କେନ୍ଦ୍ର ପାଖକୁ ଚାଲିଯାଇଥିଲା। ଏବେ ପୁଣି ରାଜ୍ୟଙ୍କ ପାଖକୁ ଫେରିବ ଏହି କ୍ଷମତା। ଏଥିପାଇଁ ଆସୁଛି 127ତମ ସମ୍ବିଧାନ ସଂଶୋଧନ ଆସୁଛି ଏବଂ ସଂସଦରେ ପେଗାସସ୍ ତାତି ଚାଲିଥିଲେ ମଧ୍ୟ ବିରୋଧୀ ଏହାକୁ ଦଳରେ ବି ସମର୍ଥନ କରିବେ ବୋଲି ସୂଚନା ମିଳୁଛି।
विरोध पार्टी के जितने भी नेता हैं और मेंबर्स ऑफ पार्लियामेंट, इस बिल का हम समर्थन करेंगे। इसलिए हम ये चाहते हैं, आज जो पार्लियामेंट में इंट्रोडक्शन हो रहा है, उसी वक्त वो चर्चा करके उसको पास करना चाहिए। ऐसी चीजें पहले भी हुई है, जब इकोनॉमिकली वीकर सेक्शंस के लिए बिल लाया गया था, उसी दिन इंट्रोड्यूस हुआ, उसी वक्त पास हुआ। वैसा ही हम इसी को चाहते हैं कि वो इंट्रोड्यूस भी करे और कंसिडरेशन करके उसको पास भी करे।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସଂସଦରେ ପେଗାସସ୍ ତାତି ଯେଉଁଭଳି ଭାବରେ ଚାଲିଛି ଏବଂ ଏହି ସମୟରେ ଏସଇବିସି ଚୟନ ନେଇ ଯେଉଁ ବଡ଼ ନିଷ୍ପତ୍ତି ଆସୁଛି, କଣ ଅଧିକ ସୂଚନା ରହୁଛି ଆଶୁତୋଷ, ଏବଂ ବିରୋଧୀଙ୍କ ମହଲରେ କିଭଳି ଏହାକୁ ସ୍ୱାଗତ କରାଯାଉଛି, କେତେ ସମର୍ଥନ ମିଳୁଛି, କଣ ପ୍ରତିକ୍ରିୟା ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ଯୋଉ 127ତମ ସମ୍ବିଧାନ ସଂଶୋଧନ ବିଲ୍ ଯୋଉଠି କି ସରକାର ଆଜି କିଛି ସମୟ ପୂର୍ବରୁ ପାର୍ଲାମେଣ୍ଟର ପଟଳ ଉପରେ ଆଗତ କରିସାରିଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ଯୋଉଟା କି ଦବ ରାଜ୍ୟମାନଙ୍କୁ କ୍ଷମତା ଦବ ସାମାଜିକ ଏବଂ ଅର୍ଥନୈତିକ ଯୋଉମାନେ ବ୍ୟାକୱାର୍ଡ କାଷ୍ଟ ମାନେ ଅଛନ୍ତି ସେମାନଙ୍କର ଲିଷ୍ଟ ଚୟନ କରିବା, ସେମାନଙ୍କର ବିଜ୍ଞପ୍ତି ପ୍ରକାଶ କରିବା, ଏଇ ଅଧିକାରଟା ନିଶ୍ଚିତ ଭାବରେ ରାଜ୍ୟମାନଙ୍କୁ ଦିଆଯିବ ଯଦି ଏଇ 27ତମ ସମ୍ବିଧାନ ସଂଶୋଧନ ବିଲ୍ଟି ଆଗତ ହୁଏ। ମୁଁ ଆପଣଙ୍କୁ ଏଠାରେ କହି ରଖେ, ଗୋଟେ ସମ୍ବିଧାନ ସଂଶୋଧନ ବିଲ୍ଟି ପାର୍ଲାମେଣ୍ଟରେ ଆଗତ ହେବା ପାଇଁ ତାକୁ ଆବସଲ୍ୟୁଟ ମେଜରିଟି ଦରକାର। ଆବସଲ୍ୟୁଟ ମେଜରିଟିର ଅର୍ଥ ହେଲା 50%ରୁ ଉର୍ଦ୍ଧ୍ୱ ସଦସ୍ୟ ସେ ବିଲ୍ଟିକୁ ସମର୍ଥନ ଦଉଥିବେ, ତାପରେ ସମ୍ବିଧାନ ସଂଶୋଧିତ ସମ୍ବନ୍ଧୀୟ ବିଲ୍ ପାସ୍ ହେଇପାରିବ। ତା ସାଙ୍ଗକୁ ତାର ଗୋଟେ ସ୍ପେଶାଲ ମେଜରିଟି, ଯୋଉଥିରେ କି 2/3 of member present and voting, ସେଟା ମଧ୍ୟ ଦରକାର। ତ ଇଏ ଦୁଇଟି ସର୍ତ୍ତରେ ଯଦି ସରକାର ପାସ୍ କରିବେ, ଏଥିପାଇଁ ଅପୋଜିସନର ନିହାତି ଭାବରେ ସାହାଯ୍ୟ ଦରକାର। ଯୋଉ ହିସାବରେ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଆପଣ ଶୁଣୁଥିଲେ, ମଲ୍ଲିକାର୍ଜୁନ ଖର୍ଗେଙ୍କର କହିବା କଥା, ଯୋଉ ରାଜ୍ୟମାନଙ୍କରୁ ଯୋଉ ଏସଇବିସି ବିଲ୍, ଯୋଉ 127ତମ ସଂଶୋଧନ ବିଲ୍ ଆସିଛି, ରାଜ୍ୟମାନଙ୍କୁ ଏଥିରେ ପାୱାର ଦିଆଯିବ, ସେମାନେ ତାଙ୍କର ବିଜ୍ଞପ୍ତି ପ୍ରକାଶ କରିପାରିବେ, କୋଉ ସମ୍ପ୍ରଦାୟରେ, କୋଉ ଜାତିରେ, କୋଉ ବର୍ଗରେ କିଏ ରହିବେ ଏବଂ ତାଙ୍କୁ କଣ କଣ ସୁବିଧା ଦିଆଯାଇପାରିବ, ଯୋଉଠିକି 2018 ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର, ସରି, ରାଜ୍ୟ ସରକାର ମାନଙ୍କ ପାଖରେ ଥିଲା ଏବଂ 102ତମ ସଂଶୋଧନ ବିଲ୍ରେ ସେଠି କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛି। ସେଥିରେ ଦୁଇଟି କଥା ରହିଛି। ଆର୍ଟିକିଲ, ସମ୍ବିଧାନର ଆର୍ଟିକିଲ 342A clause 1 or 2, ଯୋଉଟା କି ବର୍ତ୍ତମାନ ରହିଛି, ଯୋଉଟା କେନ୍ଦ୍ର ସରକାର ହାତରେ ଏ କ୍ଷମତାଟି ରହିଛି, ସମ୍ବିଧାନ ଆମକୁ ଦେଇଛି। ବର୍ତ୍ତମାନ ଆଜି ଯୋଉ ଇଣ୍ଟ୍ରୋଡ୍ୟୁସ ହେଇଛି ଯୋଉ 127ତମ ସଂଶୋଧନ ବିଲ୍, ସେଥିରେ 342A article ଏବଂ କ୍ଲଜ 3 ର ଇଣ୍ଟ୍ରୋଡକ୍ସନ ହେଇଛି, ଯୋଉଥିରେ କି ଏଇ ବଳରେ ରାଜ୍ୟମାନଙ୍କୁ ଏ କ୍ଷମତା ଦିଆଯାଇପାରିବ। ଏଥିପାଇଁ ନିଶ୍ଚିତ ଭାବରେ ଯୋଉ ରିଲାକ୍ସ ଯୋଉ ରହିଛି 50% ସିଲିଂ ରିଜର୍ଭେସନର, ଯୋଉଭଳି ଭାବରେ ମହାରାଷ୍ଟ୍ରରେ ମରାଠା ରିଜର୍ଭେସନ ଦିଆଯାଇଥିଲା, ସେଥିପାଇଁ ଉଦ୍ଧବ ଠାକରେ ପାର୍ଟି କରିଥିଲେ, ତାକୁ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟରେ ନିଶ୍ଚିତ ଭାବରେ ସେଟିକୁ ଖଣ୍ଡନ କରାଯାଇଥିଲା ଯେ 50%ରୁ ଅଧିକା ଆପଣ ରିଜର୍ଭେସନ ଦେଇପାରିବେନି। ୟାରି ଭିତରେ ଯଦି ଏଇ ବିଲ୍ଟି ପାସ୍ ହୁଏ, ରାଜ୍ୟମାନଙ୍କୁ ନିଶ୍ଚିତ ଭାବରେ ବହୁତ ସୁବିଧା ହବ ଏବଂ ଓବିସି ନିର୍ଦ୍ଧାରଣ କରିବାରେ। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯୋଉଭଳି ଭାବରେ ଆପଣ ଜାଣିଥିବେ, ପେଗାସସର ଅପୋଜିସନ ତରଫରୁ ପେଗାସସ୍ ହଉ ବା ଫାର୍ମର୍ସ ଇସ୍ୟୁ ହଉ ବା ପ୍ରାଇସ୍ ରାଇଜ ଇସ୍ୟୁ ହଉ ବା କରୋନା ମିସମ୍ୟାନେଜମେଣ୍ଟ ଇସ୍ୟୁ ହଉ, ଏଇ ଚାରି ପାଞ୍ଚଟି ଇସ୍ୟୁକୁ ନେଇକରି ଜୁଲାଇ 29 ତାରିଖରୁ ଯୋଉ ପାର୍ଲାମେଣ୍ଟର ବର୍ଷାକାଳୀନ ଅଧିବେଶନ ଆରମ୍ଭ ହେଇଛି, ମୌସୁମୀ ଅଧିବେଶନ, ଏଠି ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ରହିଛି ହଟ୍ଟଗୋଳ ମଧ୍ୟରେ, ବାରମ୍ବାର ଆଡଜର୍ନମେଣ୍ଟ ହଉଛି। ବର୍ତ୍ତମାନ ବି ସଂସଦରେ ହଟ୍ଟଗୋଳ ହେଇକରି ବିଲ୍ର ଇଣ୍ଟ୍ରୋଡକ୍ସନ ପରେ ଅବଶ୍ୟ ବର୍ତ୍ତମାନ ମଧ୍ୟ ସଂସଦ ବନ୍ଦ ରହିଛି। ତେଣୁକରି ଏଇ ବିଲ୍ଟିକି ପାସ୍ କରିବାକୁ ଅପୋଜିସନ ଦଳ ମାନଙ୍କର ସମସ୍ତ ଦଳ, 15ଟି ଦଳ, ସେମାନେ ଗୋଟିଏ ମିଟିଂ କରିଥିଲେ। ଏମାନେ ସେଥିରେ ଡିସାଇଡ କରିଛନ୍ତି ଯୋଉ ଏସଇବିସି ବିଲ୍ଟି ଆସୁଛି, ସମ୍ବିଧାନ ସଂଶୋଧନ ବିଲ୍ଟି ଆସୁଛି, ସେଟିକୁ ସେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବେ, ଯୋଉଟା କି ମଲ୍ଲିକାର୍ଜୁନ ଖର୍ଗେ ବର୍ତ୍ତମାନ କହିଥିଲେ ଅପୋଜିସନ। ଏଇ ସଂଶୋଧନ ବିଲ୍ଟି ନିଶ୍ଚିତ ପାରିତ ହବ ବୋଲି ଜଣାପଡୁଛି। ଏବଂ ଆପଣ ଜାଣିଥିବେ, ଅଗଷ୍ଟ 13ରେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ସରୁଛି। ହୁଏତ ଏଇ ବିଲ୍ଟି ପାସ୍ ହେଇସାରିଲା ପରେ ପୁଣି ସେଇଭଳି ଭାବରେ ହଟ୍ଟଗୋଳ ଜାରି ରହିବ, ପେଗାସସକୁ ନେଇ ହଉ ବା ଫାର୍ମର୍ସ ଇସ୍ୟୁକୁ ନେଇ ହଉ, ଅପୋଜିସନ ଯୋଉଥିରେ ଗୋଟେ ଡିସ୍କସନ ଚାହୁଁଛନ୍ତି ଏବଂ ସରକାର ସେଟାକୁ ମନା କରି ଆସିଛନ୍ତି। ହୁଏତ ଏଇ ବିଲ୍ଟି ପାସ୍ ହେଇସାରିଲା ପରେ ଆଜି ଯଦି ପାରିତ ହେଇଗଲା ଭଲ କଥା, ଏବଂ ଯଦି କାଲି ପାରିତ ହବ, ତାପରେ ସମ୍ଭାବନା ଅଛି, ଏଠି ଯାହା ଗଣମାଧ୍ୟମରେ ଚର୍ଚ୍ଚା ଅଛି, ହୁଏତ ପାର୍ଲାମେଣ୍ଟାରୀ ଯୋଉ ସେସନ ଯୋଉଟା 13 ତାରିଖ ପର୍ଯ୍ୟନ୍ତ ଚାଲିବା କଥା, ସେଟାକୁ ହୁଏତ କର୍ଟେଲ କରିପାରନ୍ତି, ସଂସଦର ଅଧିବେଶନ ମୁଲତବୀ ରଖାଯାଇପାରେ। କିନ୍ତୁ ସବୁଠୁ ବଡ କଥା ହେଲା 127ତମ ସମ୍ବିଧାନ ସଂଶୋଧନ ବିଲ୍ରେ ଯୋଉ 342 ଆର୍ଟିକିଲ ଏ, 42A clause 1 ଏବଂ 2 ର ଯୋଉ ସଂଶୋଧନ ହଉଛି ଏବଂ ଯୋଉ ଇଣ୍ଟ୍ରୋଡକ୍ସନ ହଉଛି ଆର୍ଟିକିଲ 342A clause 3 ର, ସେଟା ଅଲରେଡି ଇଣ୍ଟ୍ରୋଡକ୍ସନ ହେଇସାରିଲାଣି, ଯୋଉଟା କି ରାଜ୍ୟମାନଙ୍କୁ ଓବିସି ସାମାଜିକ ଏବଂ ଅର୍ଥନୈତିକ ଇଏରେ କୋଉ ବର୍ଗରେ କିଏ ରହିବ, କୋଉ ଜାତି କୁ କେତେ ରିଜର୍ଭେସନ ମିଳିବ ଏବଂ ତାଙ୍କର ଯୋଉ ଏସଇବିସି ଯୋଉ ଅଧିକାରଟା ଥିଲା ବିଜ୍ଞପ୍ତି ପ୍ରକାଶ କରିବାର ରାଜ୍ୟମାନଙ୍କର, ଯୋଉଟା କି 2018 ପରଠାରୁ ନଥିଲା ଏବଂ 18 ପୂର୍ବରୁ ଥିଲା, ସେଇଟା ଏଇ ସଂଶୋଧନ ବିଲ୍ଟି ପାରିତ ହେଇସାରିଲା ପରେ ଅପୋଜିସନର ସହଯୋଗରେ, ଯୋଉଟା କି ଅପୋଜିସନ ସହଯୋଗ କରିବେ, ବିଲ୍ଟି ପାସ୍ କରେଇବେ, ଯୋଉଠି କି ଆବସଲ୍ୟୁଟ ମେଜରିଟି ଏବଂ ସ୍ପେଶାଲ ମେଜରିଟିରେ ନିଶ୍ଚିତ ଭାବରେ ପାରିତ ହବ ବୋଲି ଆଶା ଅଛି।
ବିଲକୁଲ, ନିହାତି ଭାବରେ ଇଏ ନିହାତି ଭାବରେ ପାରିତ ହେବ ବୋଲି ବିଲ୍ଟି ଆଶା ରଖାଯାଉଛି, କାହିଁକି ନା ପେଗାସସ୍ ତାତି ଚାଲିଥିଲେ ମଧ୍ୟ ବିରୋଧୀ ଦଳ ଏହାକୁ ସମର୍ଥନ କରିବେ, ଯାହା ଆମ ପାଖରେ ସୂଚନା ରହୁଛି। ଏବଂ ଆବସଲ୍ୟୁଟ ମେଜରିଟି ଏବଂ ଯାହା ମେଜରିଟି ଯେତିକି ରହିବା କଥା, 2/3 ମେଜରିଟି, ତାହା ରହିବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।
କୋଟିଏ ଟଙ୍କାର ବ୍ରାଉନସୁଗର ଜବତ। 1 କେଜି 159 ଗ୍ରାମର ଧଳା ଜହର ଜବତ କରିଛି କଟକ ଲାଲବାଗ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଜବତ ବ୍ରାଉନସୁଗରର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଏହି ନିଶା ଦ୍ରବ୍ୟ ଜଳେଶ୍ୱରରୁ ଆସି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀକୁ ଚାଲାଣ ହେଉଥିଲା। ଗତ 5 ମାସ ଭିତରେ କଟକ, ଭୁବନେଶ୍ୱର ଅଞ୍ଚଳରୁ 6 କେଜିରୁ ଅଧିକ ବ୍ରାଉନସୁଗର ଜବତ କରାଯାଇଛି। 5 ମାସ ମଧ୍ୟରେ କେବଳ କଟକରୁ 4 କେଜି 280 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଏହି କାରବାରରେ ସମ୍ପୃକ୍ତି ନେଇ 21 ଜଣ ବ୍ୟକ୍ତିଙ୍କୁ ପୂର୍ବରୁ ଗିରଫ କରାଯାଇଛି।
6 ଜଣ ଲୋକଙ୍କୁ ଗିରଫ କରିଥିଲେ। ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ତେଣୁ ଆମେ ଯେତେ ପାରୁ, ଯେତେ ପର୍ଯ୍ୟନ୍ତ ସମ୍ଭବ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁଣି ଭିଜିଲାନ୍ସ ଜାଲରେ ସରକାରୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ୍ ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍ କରାଯାଉଛି। ତେବେ କଲଙ୍ଗାପାଲି ସ୍ଥିତ ବାସଭବନ ଓ ଅଫିସରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି। ବର୍ତ୍ତମାନ ଯାଏ ନଗଦ 1,80,000 ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଓ ଗୋଟିଏ ବାଇକ୍ ଜବତ ହୋଇଛି। ତେବେ ତାଙ୍କର କେତେ ଜମିବାଡ଼ି ଓ ସୁନାଗହଣା ଅଛି ସେ ନେଇ ଆକଳନ ଚାଲିଛି। ନାଚିଲେ ମନ୍ତ୍ରୀ। ଗୀତର ତାଳେ ତାଳେ ନାଚିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ଆଦିବାସୀ ଦିବସ। ଏହି କାର୍ଯ୍ୟକ୍ରମରେ ବହୁ ନେତା ଓ ମନ୍ତ୍ରୀ ଯୋଗ ଦେଇଥିଲେ। ଆଦିବାସୀମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ନେଇଥିବା ବହୁ ପଦକ୍ଷେପ ଉପରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଶେଷରେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଦିବାସୀ ଦିବସ ପାଳନ କରିବାକୁ ଆମେ ଯାଉଛୁ। ସାରା ରାଜ୍ୟ, ସାରା ଦେଶ ପାଳନ କରୁଛି। ଏ ଅବସରରେ ଯେଉଁ ଆଦିବାସୀମାନଙ୍କର ଯେଉଁ ସଭ୍ୟତା ଏବଂ ତାଙ୍କ ସଂସ୍କୃତି ପରମ୍ପରାକୁ ଯେମିତି ଆମେ ବଞ୍ଚେଇ ରଖିବା, ତା ଉଦ୍ଦେଶ୍ୟରେ ଆଜି ଆମେ ଆଦିବାସୀ ଦିବସ ପାଳନ କରିବାକୁ ଯାଉଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ Kalinga TV senior correspondent Pritikanta Nayak ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହୁଛନ୍ତି। ପ୍ରୀତିକାନ୍ତ, ଯେଉଁ ସୂଚନା ଆସୁଛି, ପହଞ୍ଚୁଛି ଯେ କାର୍ଯ୍ୟକ୍ରମରେ ବହୁ ନେତା ମନ୍ତ୍ରୀ ଯୋଗ ଦେଇଥିଲେ, ଯେଉଁ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଆଦିବାସୀ ଦିବସ ପାଳିତ ହୋଇଯାଇଥିଲା ଏବଂ ଆଦିବାସୀମାନଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ବଜାୟ ରଖିବା ପାଇଁ ଇଏ ଗୋଟିଏ ଅଭିନବ ପ୍ରୟାସ। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ହେଉଛି ଆଦିବାସୀ ଦିବସ। ତେଣୁ ତାକୁ ଦୃଷ୍ଟିରେ ରଖିକି କୋଭିଡ କଟକଣା ଭିତରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଆଦିବାସୀ ଦିବସ ପାଳିତ କରାଯାଇଛି। ଏଥିରେ ରାଜ୍ୟସ୍ତରର ବହୁ ନେତା, ବହୁ ମନ୍ତ୍ରୀ, ତା ସହିତ ବିଧାୟକ ଆଉ ଆଦିବାସୀର ଯୋଉମାନଙ୍କର ରହିଛି ଆଦିବାସୀ ନେତାମାନେ, ନେତ୍ରୀମାନେ ଏ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ବିଶେଷ କରିକି ଆଦିବାସୀଙ୍କ ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଉ ସଭା ଶେଷରେ ଆପଣ ଯଦି ଦେଖିବେ, ଆଦିବାସୀ ମାନଙ୍କର ନୃତ୍ୟ, ଗୀତ, ନାଚ ଗୀତ ଇଏ ସବୁ ରହିଛି, ପାରମ୍ପରିକ ନାଚ ଗୀତ ରହିଛି। ତାକୁ ମଧ୍ୟ ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଯୋଉ ଆଦିବାସୀ ଦିବସ ପାଳନ କରାଯାଇଥିଲା, ସେଠି ମଧ୍ୟ ଦେଖିବାକୁ ମିଳିଥିଲା। ଯୋଉ ମନ୍ତ୍ରୀମାନେ ସବୁ ଥିଲେ, ସେମାନେ ମଧ୍ୟ ନାଚିଥିଲେ। ଯେମିତିକି ସୁଦାମ ମାରାଣ୍ଡି, ସିଏ ମଧ୍ୟ ଏଇ ଯୋଉ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ତା ସହିତ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ସିଏ ମଧ୍ୟ।
ନିହାତି ଭାବରେ ପ୍ରୀତିକାନ୍ତ, ଆମେ ଭିଜୁଆଲରେ ବି ଦେଖିପାରୁଛୁ କିଭଳି ଭାବରେ ନାଚୁଛନ୍ତି ସମସ୍ତେ ଏବଂ ଯେଉଁ ଆଦିବାସୀ ଦିବସ ଉପଲକ୍ଷେ ଯେଉଁ ଆଦିବାସୀମାନଙ୍କର ପରମ୍ପରା ରହିଛି ତାକୁ ବଜାୟ ରଖିବା ପାଇଁ ଏଭଳି ଗୋଟେ ଉଦ୍ୟମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Pritikanta Nayak, Kalinga TV senior correspondent, ତମାମ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ନ୍ୟୁଜ ଆଲର୍ଟ। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଲଦାଖ ସୀମାରେ ଗରୁଡ଼ା ଫୋର୍ସ ଫରୱାର୍ଡ ବେସ୍ରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଉଡ଼ିଲା ଚିନୁକ ଓ ଆପାଚେ ହେଲିକପ୍ଟର। ଭାରତୀୟ ଏୟାରଫୋର୍ସର ସ୍ୱତନ୍ତ୍ର ବାହିନୀ ଏଠାରେ ମୁତୟନ ଅଛନ୍ତି।
ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ 13,500 ଫୁଟ ଉପରେ ଅବସ୍ଥିତ। ଭାରତ ଚୀନ ସୀମାଠାରୁ ଏହା ମାତ୍ର 25 କିଲୋମିଟର ଦୂର। ଏହା ବିଶ୍ୱର ଅନ୍ୟତମ ଉଚ୍ଚତମ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏଲ୍ଏସିକୁ ଲାଗିଥିବାରୁ ଏହାର ଅନେକ ଗୁରୁତ୍ୱ ରହୁଛି। ଲେହ ଏୟାରଫିଲ୍ଡ ଓ ଏଲ୍ଏସି ମଧ୍ୟରେ ସେତୁ ଭଳି କାମ କରୁଛି ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏଠାରୁ ଖୁବ୍ ଶୀଘ୍ର ଫୋର୍ସ ଓ ଯୁଦ୍ଧାସ୍ତ୍ର ଏଲ୍ଏସିରେ ପହଞ୍ଚାଯାଇପାରିବ।
Nyoma Advanced Landing Ground has a strategic importance due to its close proximity to line of actual control. It bridges the critical gap between Leh Airfield and LAC, enabling quick movement of men and material in eastern Ladakh, which overcomes terrain friction. That will further help in quicker access to the heights and sustenance operations thereafter. The air operation infrastructure at Nyoma enhances the operability of forces. It also improves the connectivity for the entire population in eastern Ladakh region.
ପୋଲିସର ଚରିତ୍ରକୁ ନେଇ ସିଜେଆଇଙ୍କ ବଡ଼ ଟିପ୍ପଣୀ। ଥାନାରେ ମାନବାଧିକାର ବିପଦର ଭୟ ସବୁଠୁ ଅଧିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ରବିବାର National Legal Services Authority of India ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜଷ୍ଟିସ୍ ରମନ୍ନା କହିଛନ୍ତି, ଆମ ସମାଜରେ ଥାନାରେ ଅଟକ ରହିଥିବା ଲୋକଙ୍କ ପ୍ରତି ପୋଲିସର ଦୁର୍ବ୍ୟବହାର ଏବଂ ଅତ୍ୟାଚାର ଏବେ ମଧ୍ୟ ଜାରି ରହିଛି। ଏପରିକି ସମ୍ମାନୀୟ ଶ୍ରେଣୀର ଲୋକଙ୍କ ପ୍ରତି ମଧ୍ୟ ପୋଲିସର ଥାର୍ଡ ଡିଗ୍ରୀ ଲାଗୁ କରିଥିବା ବିଭିନ୍ନ ରିପୋର୍ଟରୁ ଜାଣିବାକୁ ମିଳିଛି। ତେବେ ଦେଶରେ ସର୍ବାଧିକ ଥାନାରେ ପୋଲିସର ଏଭଳି କାର୍ଯ୍ୟ ଜାରି ରହିଥିବା ବେଳେ ଏହା ମାନବିକ ଅଧିକାର ପ୍ରତି ବିପଦ ବୋଲି ପ୍ରଧାନ ବିଚାରପତି ରମନ୍ନା କହିଛନ୍ତି। ପୋଲିସର ମାତ୍ରାଧିକ ଅତ୍ୟାଚାର ରୋକିବା ନେଇ ଯେଉଁ ସବୁ ସାମ୍ବିଧାନିକ ବ୍ୟବସ୍ଥା ରହିଛି ଏବଂ ମାଗଣା ଆଇନ ସେବା ଉପଲବ୍ଧ କରାଯାଉଛି, ତାହା ସମସ୍ତ ଥାନାରେ ଓ ବାହାରେ ବୋର୍ଡରେ ସୂଚିତ କରାଯିବା ଉଚିତ ବୋଲି ସେ କହିଛନ୍ତି। ବର୍ଷା ଅଭାବ ନେଇ ରାଜ୍ୟ ସରକାର ଆଲର୍ଟ କରିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବର୍ଷା ହେବାର ଏବେ ବି ସମୟ ଅଛି, ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ଜିଲ୍ଲାପାଳମାନେ ପ୍ରାକୃତିକ ବିପର୍ଯ୍ୟୟ କମିଟିକୁ ଦୈନିକ ବର୍ଷାର ରିପୋର୍ଟ ଦିଅନ୍ତି। ସରକାର ସବୁ ସମୟରେ ଚାଷୀଙ୍କ ସହ ଅଛନ୍ତି। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 7 ଭିତରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ସେଥିରୁ 21 ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନି। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ। 4 ମାସ ପରେ 1000 ତଳେ କରୋନାର ଦୈନିକ କେସ୍। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 886 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.34%, ଯାହାକି ଗତକାଲି ଥିଲା 1.79%। 24 ଘଣ୍ଟାରେ 66,063 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 253 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 81, ବାଲେଶ୍ୱରରୁ 62 ରହିଛି କରୋନା କେସ୍। ସବୁ ଜିଲ୍ଲାରେ 5% ତଳେ ରହିଛି ସଂକ୍ରମିତଙ୍କ ହାର ଏବଂ ରାଜ୍ୟରେ 12,000 ତଳେ ରହିଛି ଆକ୍ଟିଭ କେସ୍। ଏବେ ଆକ୍ଟିଭ କେସ୍ ରହିଛି 11,486। ରାଜ୍ୟରେ ଏବେ ସୁଦ୍ଧା 1 କୋଟି 78 ଲକ୍ଷ ଟିକାକରଣ ସରିଛି। ପ୍ରଥମ ଡୋଜ୍ 1 କୋଟି 37 ଲକ୍ଷ, ଦ୍ୱିତୀୟ ଡୋଜ୍ 41 ଲକ୍ଷ ଲୋକ ନେଇଛନ୍ତି। 40% ଗର୍ଭବତୀ ମହିଳାଙ୍କ ପ୍ରଥମ ଡୋଜ୍ ଟିକାକରଣ ଚାଲିଛି। 57,000 ଜଣଙ୍କୁ ଟିକା ଦିଆଯାଇଛି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଟିକାକରଣ ପାଇଁ ଚାଲିଛି ଯୋଜନା। ପ୍ରଥମେ ସହରାଞ୍ଚଳକୁ ଫୋକସ୍ କରାଯାଉଥିବା ବେଳେ 80% ସରିଲାଣି, ଏବେ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି। ତୃତୀୟ ଲହରରେ 15% ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା କରି ରାଜ୍ୟରେ ପ୍ରସ୍ତୁତି ଚାଲିଛି। ଶିଶୁଙ୍କ ଚିକିତ୍ସା ନେଇ ଆଜିଠୁ ତାଲିମ ଦିଆଯାଉଛି। ଏହାସହ ଟିକା ସାର୍ଟିଫିକେଟ୍ ଡାଉନଲୋଡ୍ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ହେଲ୍ପ ଡେସ୍କ। ଏହାସହ ହ୍ୱାଟ୍ସଆପ୍ ମାଧ୍ୟମରେ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ 14ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ରାଜ୍ୟର ଭିତ୍ତିଭୂମି ବିକାଶ, କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ, କ୍ୟାଡର ରୁଲ୍ ସଂଶୋଧନ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଆସିପାରେ। ଅଲିମ୍ପିକ୍ସ ହକିରେ ଭାରତୀୟ ପୁରୁଷ ଟିମ୍ କାଂସ୍ୟ ପଦକ ପାଇଥିବା ବେଳେ ସେଥିପାଇଁ ଓଡ଼ିଶାକୁ ଅଧିକ ପ୍ରଶଂସା ମିଳୁଛି। ବିଶ୍ୱସ୍ତରରେ ହକିର ଚମକ ପ୍ରଦର୍ଶିତ ହୋଇଥିବାରୁ ଓଡ଼ିଶାରେ ଏହାକୁ କିଭଳି ଅଧିକ ପ୍ରୋତ୍ସାହିତ କରିହେବ, ତାକୁ ନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଆସିପାରେ।
ରାସ୍ତାରେ ବସିଲେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ରାସ୍ତାରେ ବସି ଧାରଣା ଦେଇଛନ୍ତି। ସମ୍ବେଦନଶୀଳ ଜନବସତିରୁ ମଦ ଦୋକାନ ଉଚ୍ଛେଦ ଦାବିରେ ଅବକାରୀ ନିର୍ଦ୍ଦେଶାଳୟ ସମ୍ମୁଖରେ ବସିଛନ୍ତି ବିଧାୟକ। ଆଜି ସ୍ୱଦେଶ ଫେରୁଛନ୍ତି ଅଲିମ୍ପିକ୍ସ ଖେଳାଳି। ଟୋକିଓ ଅଲିମ୍ପିକ୍ସରେ ଦେଶର ନାମ ଉଜ୍ଜ୍ୱଳ କରିବା ପରେ ଭାରତ ଫେରୁଛନ୍ତି ଆଥଲେଟ୍। ନୂଆଦିଲ୍ଲୀର ହୋଟେଲ ଅଶୋକାରେ ହେବ ଅଲିମ୍ପିକ୍ ଖେଳାଳିଙ୍କ ପାଇଁ ସମ୍ବର୍ଦ୍ଧନା ସମାରୋହ। ନୀରଜ ଚୋପ୍ରା, ମୀରାବାଇ ଚାନୁ, ରବି ଦହିଆ, ପିଭି ସିନ୍ଧୁ, ଲଭଲିନା ଏବଂ ବଜରଙ୍ଗ ପୁନିଆ ପୁରୁଷ ହକି ଟିମ୍କୁ ସମ୍ମାନିତ କରାଯିବ। ପୂର୍ବରୁ ଏହି ଉତ୍ସବ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ ଆୟୋଜନ ହେବାର ଥିଲା, ମାତ୍ର ଖରାପ ପାଣିପାଗ କାରଣରୁ ଏବେ ଉତ୍ସବ ହୋଟେଲ ଅଶୋକାରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଖେଳାଳିଙ୍କ ସହ ଆଲୋଚନା କରିବେ। ସନ୍ଧ୍ୟା 6:30ଟାରେ ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, ପୂର୍ବତନ ଅଲିମ୍ପିଆନ ଓ ବରିଷ୍ଠ ଅଧିକାରୀ ସାମିଲ ହେବେ। ଜେଲରେ ରାଜ କୁନ୍ଦ୍ରା, ଟେନସନରେ ଶିଳ୍ପା ସେଟ୍ଟୀ। ଏପଟେ ବିଗ୍ ବସ୍ରେ ଦମଦାର ଏଣ୍ଟ୍ରି କରିଛନ୍ତି ଶିଳ୍ପାଙ୍କ ଭଉଣୀ ସମିତା ସେଟ୍ଟୀ। ଅଶ୍ଳୀଳ ଭିଡିଓ, ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଜେଲରେ ଅଛନ୍ତି ରାଜ କୁନ୍ଦ୍ରା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଅନ୍ୟପଟେ ଶିଳ୍ପାଙ୍କ ଭଉଣୀ ସମିତା ବିଗ୍ ବସ୍ରେ ଦମଦାର ଏଣ୍ଟ୍ରି କରିଛନ୍ତି। ପରିବାର ଏପରି ସମୟ ଦେଇ ଗତି କରୁଥିବା ବେଳେ ସମିତା ବିଗ୍ ବସ୍ରେ ସାମିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ସମିତା କହିଛନ୍ତି, ଦିନ ଖରାପ ହେଉ କି ଭଲ, ଆମେ ନିଶ୍ୱାସ ନେବା ଛାଡୁନୁ, କାମ କରିବା କାହିଁକି ଛାଡ଼ିବୁ? ବହୁ ଆଗରୁ ମୋତେ ବିଗ୍ ବସ୍ରୁ ଅଫର ଆସିଥିଲା ଓ ମୁଁ କମିଟମେଣ୍ଟ କରିସାରିଥିଲି। ଆଜି ଅଗଷ୍ଟ କ୍ରାନ୍ତି ଦିବସ। 1942 ମସିହା ଅଗଷ୍ଟ 9 ତାରିଖ ଭାରତ ଇତିହାସର ଏକ ସ୍ମରଣୀୟ ଦିନ। ସ୍ୱାଧୀନତା ପରଠୁ ଏହି ଦିନକୁ ସାରା ଦେଶରେ ଅଗଷ୍ଟ କ୍ରାନ୍ତି ଦିବସ ଭାବେ ପାଳନ କରାଯାଉଛି। ଭାରତକୁ ସ୍ୱାଧୀନ କରିବା ଲାଗି ଅନେକ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ 1942 ମସିହା ଅଗଷ୍ଟ 9 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ମୂଳଦୁଆ ପକାଇଥିଲେ। ଖାସ୍ କରି ଏହି ଦିନକୁ ମନେ ରଖିବା ପାଇଁ ଏବଂ ସ୍ୱାଧୀନତା ପାଇଁ ନିଜ ପ୍ରାଣର ଆହୁତି ଦେଇଥିବା କ୍ରାନ୍ତିକାରୀଙ୍କୁ ସ୍ମରଣ ଲାଗି ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ଅଗଷ୍ଟ କ୍ରାନ୍ତି ଦିବସ ଭାବେ ପାଳନ କରାଯାଇ ଆସୁଛି। କ୍ରାନ୍ତି ଦିବସ ଅବସରରେ ସମ୍ବର୍ଦ୍ଧିତ ହେଲେ ବରଗଡ଼ ଜିଲ୍ଲା ପାଣିମୋରା ଗାଁର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ସଂଗ୍ରାମୀ ଜିତେନ୍ଦ୍ର। ଚଳିତ ବର୍ଷ କରୋନା କଟକଣା ପାଇଁ କୌଣସି ସଂଗ୍ରାମୀମାନଙ୍କୁ ରାଷ୍ଟ୍ରପତି ଭବନକୁ ଡକାଯାଇ ନାହିଁ। ଏଥିପାଇଁ ବରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପେ 102 ବର୍ଷ ବୟସ୍କ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନଙ୍କ ଘରକୁ ଯାଇ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ଗାଁର ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ଥିବା 32 ଜଣଙ୍କୁ କାରାଦଣ୍ଡ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 31 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ କେବଳ ଜିତେନ୍ଦ୍ରିୟ ପ୍ରଧାନ ଜୀବିତ ଅଛନ୍ତି। ଆଉ ଦିନ କେଇଟା ପରେ ସ୍ନେହର ପର୍ବ ରକ୍ଷାବନ୍ଧନ। ଗାଁରୁ ସହର ସବୁରି ଘରେ ଘରେ ପାଳନ ହୋଇଥାଏ ଏହି ଉତ୍ସବ। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। କଟକ ଜିଲ୍ଲା ସାଲେପୁର ମିର୍ଜାପୁର ପଞ୍ଚାୟତର ନାନପୁର ଗାଁ ରାକ୍ଷୀ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏଠାକାର ବିଶେଷତ୍ୱ ହେଉଛି ମହିଳାମାନେ ପ୍ରସ୍ତୁତ କରିଥାନ୍ତି ଭଳିକି ଭଳି ରାକ୍ଷୀ।
କିଏ ମେସିନ୍ରେ କପଡ଼ା କାଟୁଛି ତ ଆଉ କିଏ ରାକ୍ଷୀରେ ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ କରୁଛି। ଧାନ, ମୁଗ, ବିରି, ଗହମ ଓ ମୟୂର ପକ୍ଷୀ ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ରାକ୍ଷୀ। ଦୀର୍ଘ 40 ବର୍ଷ ଧରି ଏଠାରେ ଚାଲିଛି ରାକ୍ଷୀ ପ୍ରସ୍ତୁତି। ଆଉ 10 ବର୍ଷ ହେବ ସ୍ୱରୂପା ରାକ୍ଷୀ ନାମରେ ଏକ ମହିଳା ସ୍ୱୟଂ ସହାୟକ ଗ୍ରୁପ କରାଯାଇଛି, ଯେଉଁଠି ଗାଁର ମହିଳା ଓ ଝିଅମାନେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଏଠାକୁ ଆସି ରାକ୍ଷୀ ନେଉଥିବା ସଂଘର ମୁଖ୍ୟ କହିଛନ୍ତି।
ଆମର ପ୍ରତିବର୍ଷ କଞ୍ଚାମାଲ ଆସେ କଲିକତାରୁ, ତିଆରି କରାଯାଏ। ଏଇ 2 ବର୍ଷ ହେଲା ଲକଡାଉନ୍ ଲାଗି ଆଉ ଆସିପାରୁନି। ଆଉ ଏ ବର୍ଷ ଯାହା ଯେମିତି ଅଳ୍ପ ବହୁତ ଆଣିକି ସେମିତି ଆଡ଼ଜଷ୍ଟ କରିକି ଚଳୁଛୁ। ଆଉ ଆଶା କରୁଛୁ ଆଗକୁ ଭଲ ଚାଲିବ, ଲକଡାଉନ୍ ତ ଖୋଲିଗଲାଣି।
10-15 ପ୍ରକାର, 12 ପ୍ରକାର ବହୁତ ଧାନରେ ଗହମ ଆଉ ମୁଗ, ବିରି ସବୁ ରାକ୍ଷୀ ତିଆରି ହୁଏ ବହୁତ। କଟକ, ସାଲେପୁର ଆଉ ମାହାଙ୍ଗା ସବୁଆଡ଼ୁ ଆସନ୍ତି ଲୋକ, ବିଭିନ୍ନ ପ୍ରକାର ସବୁ ଆସି ନିଅନ୍ତି।
ଆମେ ଏଠୁ 5-10 ବର୍ଷ ହେଲା ତିଆରି କରୁଛୁ। ତାପରେ ଆଗରୁ ଏଇଠୁ 40-25 ବର୍ଷ ହେଲା ତିଆରି ହେଉଛି ଆଗରୁ। ତାପରେ ଆମେ ଏବେ ପାଠ ପଢ଼ା ସାରିକି ଟାଇମ୍ ଦେଉଛୁ ଏଠି। ଆଉ
କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଏମାନେ ହାତ ବାନ୍ଧି ବସିଥିଲେ। ମାତ୍ର ଚଳିତ ବର୍ଷ ପୁଣି ରାକ୍ଷୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତେ। ବଜାରରେ ଏହି ରାକ୍ଷୀର ଭଲ ଚାହିଦା ରହିଥିବାରୁ ବ୍ୟବସାୟୀମାନେ ବେଶ୍ ଖୁସିରେ ନେଉଥିବା କହିଛନ୍ତି। ଏପଟେ କଞ୍ଚାମାଲ ବାହାରୁ ଆସୁନଥିବାରୁ ରାକ୍ଷୀ ପ୍ରସ୍ତୁତିରେ ବହୁ ଅସୁବିଧା ହେଉଥିବା ବେଳେ ଏବର୍ଷ କିଛି ଲାଭ ହେବ ବୋଲି ଆଶା ରହିଛି।
ତ ରାକ୍ଷୀ ଆମର ଓଡ଼ିଶା ଫେମସ୍ କହିଲେ ଚିତ୍ରାଳୟ ହେଉଛି ସ୍ୱରୂପା ଚିତ୍ରାଳୟ। ଯେମିତି ଡିଜାଇନଟା ଆମେ ଚାହିଁବୁ ଯେଉଁ ପ୍ରକାର ସେଠି ସେଇ ଭଳିଆ ବି ମିଳେ ସବୁ ଜିନିଷ। ଆମର ରାକ୍ଷୀ ପ୍ରତିବର୍ଷ ଆମେ ଆସୁଛୁ, 25-26 ହଜାର ଟଙ୍କା ଏମିତି ନେଇକି ଯାଉ। ସ୍ତ୍ରୀ ଲୋକ ବି ବହୁତ ଏଠି କାମ କରନ୍ତି। ପ୍ରତିବର୍ଷ ଆମେ ଆସୁଛୁ, ନେଇକି ଯାଉଛୁ।
86-87 ମସିହା ହେବ ମୁଁ ପ୍ରାୟ ଆରମ୍ଭ କଲିଣି ରାକ୍ଷୀ। ଆଉ ତା ଭିତରେ ମହିଳାମାନେ କିଛି ଆସିକି ବା ଝିଅମାନେ ଆସିକି ମୋତେ କହିଲେ ଯେ ରାକ୍ଷୀ ଭାଇ ଆମେ କିଛି ଶିଖିବୁ। ତ ରାକ୍ଷୀ ସେମାନେ 2-4 ଜଣ ଆସିକି ବସିକି ଶିଖିଲେ। ତାପରେ ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପ୍ରାୟ 20-25 ଜଣ ସ୍ତ୍ରୀ ଲୋକ ବା ଝିଅ ଏମାନେ ଆସିକି କାମ କରୁଛନ୍ତି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲିଚନ୍ଦ୍ରପୁର, ଏପଟେ ପାରାଦୀପ ଆଉ କୋରୁଆ, ଏମିତି ସାଇଟ୍ର ପ୍ରାୟ ବାହାର ଇଏରୁ ବି ଆସନ୍ତି ନେବା ପାଇଁ।
ଦିନ କେଇଟା ପରେ ଆସୁଛି ରକ୍ଷାବନ୍ଧନ। ତା ନେଇ କିଛି ମହିଳାମାନେ ସାଲେପୁର ଅଞ୍ଚଳରେ ରାକ୍ଷୀ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏଇ ରାକ୍ଷୀକୁ ନେବା ପାଇଁ ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ଗ୍ରାହକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ବୁଲେଟିନ୍ର ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।